ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ିର ସାମ୍ବାଦିକ ସମ୍ମିଳନୀ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ କୁକୁଡ଼ାଖଣ୍ଡି ବ୍ଲକରେ ରବିବାର ଦିନ 11 ଘଣ୍ଟା ସମୟରେ ସ୍ଥାନୀୟ ଡାକବଙ୍ଗଳା ପରିସରରେ ବ୍ଲକ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଦଳକୁ କିଛି କୁଚକ୍ରୀ ଗୋଷ୍ଠୀ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ମିଥ୍ୟା ମନ୍ତବ୍ୟ ଦେଇ ଦଳରେ ବିଶୃଙ୍ଖଳା କରୁଥିବା ନେଇ ଏ ସାମ୍ବାଦିକ ସମ୍ମିଳନୀରେ କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିଲା। ଦଳ ଭିତରେ କୌଣସି ମତାନ୍ତର କିମ୍ବା ମନାନ୍ତର ନାହିଁ ଏବଂ ସମସ୍ତ ଦଳୀୟ କର୍ମୀ ବିଧାୟକ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ନେତୃତ୍ୱରେ ଚାଲିଛି। ବିଶୃଙ୍ଖଳିତ କର୍ମୀମାନେ ବିଭିନ୍ନ ସମୟରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରିଥିଲେ।
ପଞ୍ଚାୟତ ନିର୍ବାଚନ ପରେ କୁକୁଡ଼ାଖଣ୍ଡିରେ ଆମେ ଗୋଟେ ଡିସାଇଡ଼୍ କଲୁ, ସବୁ ନବନିର୍ବାଚିତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବରିଷ୍ଠ ନେତାମାନଙ୍କୁ ନେଇ ଏକ ଗୋଟେ ବନ୍ଧୁ ମିଳନ କରାଯିବ। ସେ ପରିପ୍ରେକ୍ଷୀରେ ଆମର ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ସେ ସାମ୍ବାଦିକ ସମ୍ମିଳନୀରେ ଯେହେତୁ ଆମର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର 3 ଦଶନ୍ଧି ଧରି ଯେଉଁ ସୂର୍ଯ୍ୟ ପାତ୍ର ଯେଉଁ ଆମର ବିଧାୟକ ହେଲା ପରେ କ୍ୟାବିନେଟ୍ ମନ୍ତ୍ରୀ, ସେ ବାଚସ୍ପତି, ସମସ୍ତ ପଦପଦବୀ ରହିକିରି ବରିଷ୍ଠ ଆମର ବିକାଶକୁ ଆଗକୁ ଧାରା ନେଇଛନ୍ତି। ତା ଉପରେ ଆମର ଯେମିତି ନେତୃତ୍ୱ ପ୍ରତି ଆସ୍ଥା ଅଛି, ଆମେ ଏକ ଅଛୁ। ଏ ସମ୍ବାଦ ଯେମିତି ମେସେଜ ଯିବ ଲୋକଲୋଚନକୁ, ବିଜେଡ଼ିକୁ ଆଉ ନିର୍ବାଚନ ମଣ୍ଡଳୀକୁ ଯିବ ବୋଲି ଆମେ ସେ
ଆଗରେ ଏକତା ନଥିଲା କି? ଏବେ କାହିଁ ହଠାତ୍ ଏକତା ବୋଲି?
ନାଇଁ, ଏକତା ଥିଲା, ଏକତା ତ ଅଛି, ଆଗରୁ ଅଛି, ରହିଛି, ରହିବ, ଏବେ ମଧ୍ୟ ଅଛି। ଏକତା ପାଇଁ ଆମେ ବସିନେ। ଆମେ ଗୋଟେ, ଆପଣମାନେ ଜାଣିଛନ୍ତି, ସବୁବେଳେ ଏକତା ଥିଲେ ମଧ୍ୟ ଏକକାନୀରେ ଆମେ ବସିନଥିଲୁ। ଯେଉଁଠି ଯେଉଁ ସବୁ ପ୍ୟାନେଲର ଲୋକ ଏଇଠି ବସିଥିଲେ, ଯେଉଁ ବରିଷ୍ଠ ବିଜେଡ଼ି ନେତାମାନେ, ସମିତି ମେମ୍ବରମାନେ, ସରପଞ୍ଚମାନେ, ବରିଷ୍ଠ ବିଜେଡ଼ି ନେତାମାନେ, ଏମାନଙ୍କର ବସିବା ଦ୍ୱାରା ଦେଖନ୍ତୁ, ସମିତି ସମିତିରେ ବସୁଥିଲା, ଆମେ ବିଜେଡ଼ି ନେତାମାନେ ବିଜେଡ଼ିରେ ବସୁଥିଲୁ। ଯେଉଁ ଇଲେକ୍ଟେଡ଼ ବଡ଼ି ଓ ସିଲେକ୍ଟେଡ଼ ବଡ଼ି ଥିଲା, ସମସ୍ତଙ୍କୁ ନେଇକିରି ଗଲେ ଦଳ କେମିତି ସୁଦୃଢ଼ ହେବ, ନେତୃତ୍ୱ କେମିତି ହାତ ମୁଠାକୁ ଟାଣ କରିବ, ନବୀନ ପଟ୍ଟନାୟକର ଆଦର୍ଶ ନୀତି ଆଦର୍ଶକୁ ମାନିକି କେମିତି ଦଳ ଆଗକୁ ଯିବ, ସେଇ ହିସାବରେ ଆମ ସାମ୍ବାଦିକ ସମ୍ମିଳନୀ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବିଧାୟକ ପ୍ରତିନିଧି ଉଦୟ ବେହେରା, ରୋହିଙ୍ଗା ପୂର୍ବତନ ସରପଞ୍ଚ ସନାତନ ସଂଗ୍ରାମ ସିଂ, କୈଳାସ ରଣା, କେ ମଣିବାବୁ, ବି ରବୀନ୍ଦ୍ର ପାତ୍ର, କୈଳାସ ବିଶୋଇ, ଟି ରଘୁପ୍ରସାଦ ପାତ୍ର, ଭବାନୀ ଶଙ୍କର ବିଶ୍ୱାଳ, ସଞ୍ଜୟ ସାହୁ, ରାଧାମୋହନ ସେଠୀ, ବନ୍ଦନା ସେଠୀ, ଲିଲି ସଂଗ୍ରାମ ସିଂ, ଲକ୍ଷ୍ମୀ ମହାଙ୍କୁଡ଼, ଅନିଲ ଗୌଡ଼, ଦେବାଶିଷ ସେଠୀ, ଚନ୍ଦ୍ରଶେଖର ନାୟକ, ସୁକାନ୍ତ ସାସମଲ, ବାଲାଜୀ ପାତ୍ର, ସଞ୍ଜୟ ସାହୁଙ୍କ ସମେତ ବହୁ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟା ଓ ଦଳୀୟ ନେତୃବୃନ୍ଦ, କର୍ମୀ ଉପସ୍ଥିତ ଥିଲେ।
ମିଳନ ଥିଲା। ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟା, ସମିତି ସଭ୍ୟ ଏ ସମସ୍ତଙ୍କୁ ଧରିକି ଏବଂ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକରି, ବରିଷ୍ଠ ନେତା, ବରିଷ୍ଠ ନେତ୍ରୀମାନଙ୍କୁ ଧରିକିରି ଆଜି ଗୋଟେ କୁକୁଡ଼ାଖଣ୍ଡି ବ୍ଲକର ବନ୍ଧୁ ମିଳନ ଥିଲା। ଯେହେତୁ ପଞ୍ଚାୟତରେ ନିର୍ବାଚନ ପରେ ଆମେ ସବୁ ଏକାଠି ହେଇପାରିନଥିଲୁ, ଆଜି ଏକାଠି ପାଇଁ ବୋଲିକିରି ଗୋଟେ ବନ୍ଧୁ ମିଳନ ଥିଲା। ଆଉ ସମସ୍ତେ ଚାହିଁଲେ ଯେ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମଧ୍ୟ ଆମର ଆଜି ଡକାଯାଉ। ଯେହେତୁ କିଏ ସରପଞ୍ଚ ଅଛି, ତାଙ୍କୁ ଆପଣମାନଙ୍କର ପରିଚୟ ହେବ, ଯିଏ ସମିତି ସଭ୍ୟ, ସଭ୍ୟା ଅଛନ୍ତି, ତାଙ୍କମାନଙ୍କ ସହିତ ଆପଣଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ୍ ହେବ। ସେଥିପାଇଁ ଆପଣମାନଙ୍କୁ ଆଜି ଏଠି ନିମନ୍ତ୍ରଣ କରାଯାଇଥିଲା।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।